ଓମ୍ ନମଃ ସଲା ସାଙ୍ଗମାନେ, ଆଉ ଚାଲନ୍ତୁ ଦେଖିଯିବା ଦୁର୍ଗା ପୂଜା ଭସାଣି ଅନୁଗୁଳର। ଚାଲନ୍ତୁ ଦେଖିବା କେଉଁ କେଉଁ ଡିଜେ ଆସିଛି, କେମିତି ମେଢ଼ ଚାଲିଛି। ଚାଲନ୍ତୁ ଦେଖିବା ଡାଇରେକ୍ଟ ସିଧା, ଆଉ କିଛି ଦେଖିବା ନାହିଁ, ପୁରା ଡାଇରେକ୍ଟ ପୂଜାରେ ଭସାଣିରେ ଚାଲନ୍ତୁ। ତ ଗାଇସ୍, ଦେଖନ୍ତୁ, ଆମେ ଏବେ ଆସିଛୁ ଦଶହରା ଭସାଣି ଦେଖି। ସାଉଣ୍ଡ ଏଠି ସ୍ମାଇଲ୍ ଡିଜେ ଠିଆ ହେଇଛି। ଆମେ ଆଗରେ ଠିଆ ହେଇଛି। କ'ଣ ପାଇଁ ସାଉଣ୍ଡ ବନ୍ଦ ହେଇଯାଇଥିଲା? ସିଆଡ଼ୁ ଭସାଣି ଆସୁଛି ସାଙ୍ଗମାନେ, ଦେଖିବା ଭସାଣି କେମିତି ହେଉଛି। ସୋ ସାଙ୍ଗମାନେ ଦେଖନ୍ତୁ, ଆଜିକାଲିକା ଟୁକେ ଟିକେ ସାଉଣ୍ଡଟା ବନ୍ଦ ହେଇଗଲେ ଆଉ ସମ୍ଭାଳି ପାରୁନାହାନ୍ତି, ଖାଲି କଲ କଲ କନ କନ ପନ ପନ। ସାଙ୍ଗମାନେ, ଏମିତି ସବୁଦିନ ହସୁଥାନ୍ତୁ। ହସରୁ କଥା ମନେ ପଡ଼ିଲା, ଇଏ ହେଲେ ଆମର ସେଇ ହସ ମାନେ ସ୍ମାଇଲ୍, ମାନେ ସ୍ମାଇଲ୍ ଡିଜେ ଭାଇ ଆମର। ୟାଙ୍କ ଗୀତର ତାଳେ ତାଳେ ଆମର ଦର୍ଶକମାନେ ସମସ୍ତେ ନାଚି ଯାଆନ୍ତି, ଝୁମି ଯାଆନ୍ତି। ବଢ଼ିଆ ବି ବଜାନ୍ତି, ମୁଁ ଶୁଣିଥିଲି ବଢ଼ିଆ ବଜାଉଛନ୍ତି। ଚାଲନ୍ତୁ ଦେଖିବା ତାଙ୍କର ଗୀତ ନାଚ କ'ଣ ହେଉଛି, ଚାଲନ୍ତୁ ଦେଖିବା। କିପ୍ ସ୍ମାଇଲିଂ ଫର୍ ଏଭର୍, ମାନେ ସବୁବେଳେ ହସୁଥାଅ। ଇଏ ହେଲା ଆମର ସେଇ ସ୍ମାଇଲ୍ ଭାଇ ଡିଜେ ସ୍ମାଇଲ୍, ମାନେ ଡିଜେଙ୍କର ନାଁ ହେଲା ସ୍ମାଇଲ୍। ସବୁବେଳେ ଲୋକମାନଙ୍କୁ ଆନନ୍ଦ ଉତ୍ସାହ ପୁଲକିତ କରିଦେଉଛନ୍ତି ତାକୁ ବଜାରେ, ତାଙ୍କ ବଜାରେ ବଜାର ତାଳ ତାଳେ, ତାଙ୍କର ନାଚ ଗୀତର ତାଳେ ତାଳେ ସବୁ ପିଲା ଝୁମି ଯାଉଛନ୍ତି। ଇଏ ହେଲେ ସ୍ମାଇଲ୍ ଡିଜେ ସ୍ମାଇଲ୍। ହେଇଛି ଲୋ ମା, ମା ସମଲେଶ୍ୱରୀ ଆସୁଛନ୍ତି। ମା ସମଲେଶ୍ୱରୀ ମା ଲୋ, ଏଇଠି ଦଣ୍ଡବତ କରୁଛି ତମକୁ, ଏଇଠି ଏଇଠି ଏଇ ପୁଅର ମାନେ ଯେଉଁ ହେଟା କ'ଣ କହନ୍ତି କି ନମସ୍କାରଟା ଗ୍ରହଣ କରିବେ। ଆଉ ଏମିତି ଗୋଟିଏ ବାଣ ମାରିଦିଅ ଯେ ଦର୍ଶକମାନେ ସବୁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ସେତିକି ତ ମାଗୁଛି ମା। ଆଉ ହଁ। ଆରେ, ହେ ଉପରେ କିଏ ଗୋଟେ ଠିଆ ହେଇଥିବେ? ଆରେ ଆରେ, ଠିକ ଜିନିଷରେ ଆସିଛି ଆମର। ମୁଁ ସେତେବେଳୁ ଖୋଜୁଛି, ଖାଲି କିଛି ଖାଁ ଖାଁ ଲାଗୁଛି, ଖାଲି ଖାଲିଟା ଲାଗୁଛି। ଆରେ, ଏଠି ତ ଆମର ଯେଉଁ ଦେବୀ ମା ମାନେ ଠିଆ ହେଇକି ନାଚିବେ, ଆଉ ଦେଖିବା ଆମେ ଆଉ।
ଏଇଠି ଆସିଲେ ଆମର କାମ ଦେବୀ, କାମ ଦେବୀ। ସାଙ୍ଗମାନେ, ତମେ କାହିଁ ଇଆଡ଼େ ଭାବନି ଦିଏ କା କାମ ଦେବୀ, ଆମର ଦେବୀ ମା କାମ ଦେବୀ ମ୍ୟୁଜିକାଲ। ତମେ ଆଉ କିଟା ଭାବୁଥିଲ କି? ଏଟା ଭାବିବନି ତମେ ମାନେ। ଏ ଭାଇ ଅସ୍କ ତ ଏ ମୋର ସାନ ଏ ଅସ୍କ ଟାଟୁ। ଆମେ ଅସ୍କ ଟାଟୁର କାମ କରୁଛୁ ନା ସାଙ୍ଗମାନେ, ଏଇଥିପାଇଁ ନାଁଟା ଟିକେ ଦେଖିଲା ବେଳକୁ ଟିକେ ଚିହ୍ନା ଚିହ୍ନା ଲାଗିଲା, ଆଉ ଏଇଥିପାଇଁ ଅସ୍କ ଡାକିଦେଲେ କେହି ଖରାପ ଭାବିବନି। ଇଏ ହେଲା ଆମ ଡିଜେ ଭାଇ, ଆମର କିଛି ଆମ ନିଜ ଲୋକ, ଟେନସନ୍ ନାହିଁ। ଇଏ ହେଲା ସାଙ୍ଗମାନେ ଭେନମ୍ ଡିଜେ ଭେନମ୍।
ହଁ, ଏ ମା। ସାଙ୍ଗମାନେ, ଦେଖିଲେ ଆପଣ, ଦେଖେଇଲି ଆପଣମାନଙ୍କୁ ଅନୁଗୁଳ ଦଶହରା ଭସାଣି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା ଘରକୁ ଏବେ।